ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ ଫିରୋଜ ଖାଁଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ବିଜୁ ରକ୍ତ ଭଣ୍ଡାରରେ ବିଜେଡି ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବିଜେଡି ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିନ ଉପଲକ୍ଷେ ବିଜେଡି ଦଳର କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ଅଞ୍ଚଳର କର୍ମୀ ଓ ଅଞ୍ଚଳବାସୀ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନରେ ସହଯୋଗ କରିଥିଲେ। ଏହି ଶିବିରରେ ବିବାହିତା ଯୋଡ଼ି ମଧ୍ୟ ଏକା ସାଙ୍ଗରେ ରକ୍ତଦାନ କରିଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏଇମାନେ। ଫିରୋଜ ଖାଁ ସୂଚନା ଦେଇଛନ୍ତି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସହ ଅନ୍ୟ ସମୟରେ ହସ୍ପିଟାଲରେ ରୋଗୀଙ୍କୁ ରକ୍ତ ଆବଶ୍ୟକ ଥିଲେ ରକ୍ତ ଯୋଗାଇବା ପାଇଁ ବିଜୁ ଜନତା ଦଳ ସହଯୋଗ କରିଛନ୍ତି। କଣ୍ଟାବାଞ୍ଜି ଲାୟନ୍ସ କ୍ଲବ ଅଧ୍ୟକ୍ଷ ଡାକ୍ତର ଗୋବିନ୍ଦଙ୍କ ସହ ଅନ୍ୟ ସମସ୍ତ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଶୋର ମାଛଖଣ୍ଡ, ମନୋଜ ଚଣ୍ଡୀ, ରୂପେଶ ଅଗ୍ରୱାଲ, ପ୍ୟାରେ ଜଙ୍ଗଡ଼ା, ବିଷ୍ଣୁ ଜୋଏଡ଼ା, ତାହିର ଖାଁ, ନୀଳକଣ୍ଠ ଶତପଥୀ, ସୋନୁ ଯାଦବ, ଅଙ୍କିତ ଜୟସୱାଲ, କେଶବ ଅଗ୍ରୱାଲଙ୍କ ପ୍ରମୁଖ ସହଯୋଗ ଦେଇ କାର୍ଯ୍ୟକ୍ରମ ସଫଳ କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।
ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିବସ ଆଉ ବିଜୁ ଜନତା ଦଳର ଗୋଟେ ପ୍ରୋଗ୍ରାମ ଅଛି, ଜୀବନ ବିନ୍ଦୁ ପ୍ରୋଗ୍ରାମ। ଇଏ ଜୀବନ ବିନ୍ଦୁ ପ୍ରୋଗ୍ରାମରେ ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅନେକ ବ୍ଲକମାନଙ୍କୁ, ଇଭେନ୍ ସିନ୍ଧିକେଲା, ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି ପହଲା ଆମେ କରି ଆସୁଥିଲୁ ଜୀବନ ବିନ୍ଦୁ ପ୍ରୋଗ୍ରାମରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା। ଆପଣମାନେ ଜାଣିଥିବେ ଯେ ଯେତେ ଆମକୁ ବ୍ଲଡ଼ ଦରକାର ସେ ପରିମାଣରେ ଆମେ ବ୍ଲଡ଼ଟା ପାଇପାରୁନୁ। ତ ଡେଭଲପମେଣ୍ଟ ଗୋଟେ ପାଖରେ ଚାଲିଛି, ଆଉ କିନ୍ତୁ ରକ୍ତ ଗୋଟେ ଦେବା ପାଇଁ ଗୋଟେ ଦଳ ଯେଉଁ ନିଷ୍ପତ୍ତି ନେଇଛି ଜୀବନ ବିନ୍ଦୁ ପ୍ରୋଗ୍ରାମ, ସେ ଜୀବନ ବିନ୍ଦୁ ପ୍ରୋଗ୍ରାମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଅଛି, ଜୀବନ ବିନ୍ଦୁ ପ୍ରୋଗ୍ରାମ ଏଠି କରାଯାଉଛି। ସେ ଜୀବନ ବିନ୍ଦୁ ପ୍ରୋଗ୍ରାମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଚାଲିଛି।
ସାର୍, ଆଗାମୀ
ହଁ, ବିଜୁ ଜନତା ଦଳ ସବୁବେଳେ ଇଏ କ୍ୟାମ୍ପ ବାହାରେ ବି ଯଦି ଆମର କଣ୍ଟାବାଞ୍ଜିରେ କିଏ ଆସୁଛନ୍ତି ପାଖର ଗାଁର, ଆମ ନିର୍ବାଚନରେ କି ପାଖ ନିର୍ବାଚନ ମଣ୍ଡଳୀରେ ସବୁବେଳେ ତତ୍ପର ରହୁଛି ତାଙ୍କୁ କେମିତି ବ୍ଲଡ଼ ଯୋଗାଇ ଦିଆଯିବ, ଆଉ ଦରକାର ପଡ଼ିଲେ ନିଜେ ବି ସେ ବ୍ଲଡ଼ ଦେଇକରି ତାଙ୍କୁ ଯେଉଁ ଦରକାରଟା ତାକୁ ଫୁଲଫିଲ୍ କରାଯାଉଛି।